ଓଡ଼ିଆ ଆଣ୍ଡ ଇଂଲିଶ ଜିକେରେ ଆପଣଙ୍କୁ ସ୍ୱାଗତ। ଭୂଗୋଳ ବା ଜୋଗ୍ରାଫିର ପାର୍ଟ 2, ପୃଥିବୀ ଓ ସୌରଜଗତ, ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ 25ଟି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ଗ୍ରହକୁ ମହାକାଶ ବିଜ୍ଞାନୀମାନେ ସୌରଜଗତରୁ ବାଦ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପ୍ଲଟୋ। ପ୍ଲଟୋକୁ ବାଦ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳର ପରିକ୍ରମଣ ସମୟ କେତେ ଦିନ? ଏହାର ଉତ୍ତର 687 ଦିନ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ଗ୍ରହର ଆବର୍ତ୍ତନ ସମୟ କେତେ ଦିନ? ଏହାର ଉତ୍ତର 1 ଦିନ। 1 ଦିନ ସମୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ରହିଛି? ଏହାର ଉତ୍ତର ହେଉଛି ଦୁଇଟି। ଦୁଇଟି ଉପଗ୍ରହ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର ପରିକ୍ରମଣ ସମୟ କେତେ ଦିନ? ଏହାର ଉତ୍ତର 11 ବର୍ଷ 11 ମାସ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର ଆବର୍ତ୍ତନ ସମୟ କେତେ? ଏହାର ଉତ୍ତର 9 ଘଣ୍ଟା 56 ମିନିଟ୍ ସମୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର କେତୋଟି ଉପଗ୍ରହ ରହିଛି? ଏହାର ଉତ୍ତର 16ଟି ଉପଗ୍ରହ ରହିଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ଶନି ଗ୍ରହର ପରିକ୍ରମଣ ସମୟ କେତେ ଦିନ? ଏହାର ଉତ୍ତର 29 ବର୍ଷ 5 ମାସ ସମୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶନି ଗ୍ରହର ଆବର୍ତ୍ତନ ସମୟ କେତେ? ଏହାର ଉତ୍ତର 10 ଘଣ୍ଟା 40 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଶନି ଗ୍ରହର କେତୋଟି ଉପଗ୍ରହ ରହିଛି? ଏହାର ଉତ୍ତର 30ରୁ ଅଧିକ ଉପଗ୍ରହ ରହିଛି। ପରବର୍ତ୍ତୀ ପ୍ରଶ୍ନ, ୟୁରେନସ୍ ଗ୍ରହର ପରିକ୍ରମଣ ସମୟ କେତେ ଦିନ? ଉତ୍ତର 84 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ୟୁରେନସ୍ ଗ୍ରହର ଆବର୍ତ୍ତନ ସମୟ କେତେ? ଏହାର ଉତ୍ତର 17 ଘଣ୍ଟା 14 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ୟୁରେନସ୍ ଉପଗ୍ରହ ସଂଖ୍ୟା କେତେ? ଏହାର ଉତ୍ତର ପ୍ରାୟ 17ଟି। 17ଟି ଉପଗ୍ରହ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନେପଚୁନ ଗ୍ରହର ପରିକ୍ରମଣ ସମୟ କେତେ ଦିନ? ଏହାର ଉତ୍ତର 164 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନେପଚୁନ ଗ୍ରହର ଆବର୍ତ୍ତନ ସମୟ କେତେ? ଏହାର ଉତ୍ତର 16 ଘଣ୍ଟା 7 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ନେପଚୁନର ଉପଗ୍ରହ ସଂଖ୍ୟା କେତେ? ଏହାର ଉତ୍ତର 8ଟି ଉପଗ୍ରହ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଜଳୀୟ ଗ୍ରହ କାହାକୁ କୁହାଯାଏ? ଏହାର ଉତ୍ତର ପୃଥିବୀ। ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠର 4 ଭାଗରୁ କେତେ ଭାଗ ଜଳ ରହିଛି? ଏହାର ଉତ୍ତର ହେଉଛି 3 ଭାଗ। 3 ଭାଗ ଜଳ ରହିଛି, ଗୋଟିଏ ଭାଗ ସ୍ଥଳ। ପରବର୍ତ୍ତୀ ପ୍ରଶ୍ନ, ମହାକାଶରୁ ପୃଥିବୀର ରଙ୍ଗ କିପରି ଦିଶେ? ଏହାର ଉତ୍ତର ନୀଳ। ନୀଳ ଦିଶେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରାୟ 49 ଭାଗରୁ ଚନ୍ଦ୍ର ଆୟତନରେ କେତେ ଭାଗ? ଏହାର ଉତ୍ତର ହେଉଛି ଭାଗେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ କେତେ ସମୟ ନେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 27 ଦିନ 8 ଘଣ୍ଟା ସମୟ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଆକାଶଗଙ୍ଗା। ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆକାରକୁ କ'ଣ କୁହାଯାଏ? ଏହାର ଉତ୍ତର ପୃଥ୍ୱୀରୂପ ବା ଭୂ ଆକୃତିକି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ କ'ଣ କୁହାଯାଏ? ଏହାର ଉତ୍ତର ଉତ୍ତର ମେରୁ ବା ସୁମେରୁ କୁହାଯାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।